ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଅନ୍ନପୂର୍ଣ୍ଣା କିଚେନକୁ ସ୍ୱାଗତ କରୁଛି। ଆଜି ମୁଁ ଓଡ଼ିଆ ଘରର ପିଠା ତାଳ ମୁଆଁ ପ୍ରସ୍ତୁତି ଦେଖାଇବାକୁ ଯାଉଛି। ଏଥିପାଇଁ ପ୍ରଥମେ ଆମେ 2 କପ୍ ଅରୁଆ ଚାଉଳ ବାଟି ରଖିବା, 1 କପ୍ ତାଳ ରସ, ଏ ଦୁଇଟା ଯାକୁ ମିଶାଇକି ଆଣ ପ୍ରସ୍ତୁତ କରିବା। ସେଥିରେ କିଛି ଲୁଣ ଆବଶ୍ୟକ ଅନୁସାରେ ଦେବା। ଏଥିପାଇଁ ଆବଶ୍ୟକ ପୁର ପାଇଁ କିଛି ନଡ଼ିଆ କୋରା, କିଛି ଗୁଡ଼, କିଛି ଗୋଲମରିଚ, ଗୁଜୁରାତି ଗୁଣ୍ଡ ନେବା। ପ୍ରଥମେ ନଡ଼ିଆ ଗୁଡ଼କୁ ମିଶାଇ କଡ଼େଇରେ ପାଗିବା। ତାପରେ ଗ୍ୟାସ୍ ବନ୍ଦ କରି ତା ଦେହରେ ପ୍ରସ୍ତୁତ ହେଇଥିବା ଗୁଣ୍ଡକୁ ଭଲରେ ମିଶାଇ ରଖିବା। ଏହାପରେ ଗ୍ୟାସ୍ ଉପରେ ଗୋଟେ କୁକରରେ କିଛି ପାଣି ନେଇ ଗରମ କରିବା। ତା ଉପରେ ଏକ କଣା ଜାଗା ରଖି ଗରମ କରିବା। ଗୋଟେ ପ୍ଲେଟରେ କିଛି ଘିଅ କିମ୍ବା ତେଲ ମାରି ତା ଉପରେ ତାଳ ପିଠଉକୁ ପକାଇବା। ତାପରେ ପ୍ରସ୍ତୁତ ହେଇଥିବା ନଡ଼ିଆ ପୁରକୁ ଆମେ ପକାଇବା। ଏହାପରେ ଆମେ ଆଉ ଥରେ ତାଳ ପିଠଉ ତା ଉପରେ ଦେବା। ତାପରେ ପ୍ଲେଟଟିକୁ ଗରମ ହେଇଥିବା କୁକର ଉପରେ ରଖିକି ଢାଙ୍କି ଦେବା। ଏହା ପ୍ରସ୍ତୁତ ହେବାକୁ 15ରୁ 20 ମିନିଟ୍ ସମୟ ଲାଗିପାରେ। ଏହା ପ୍ରସ୍ତୁତ ହେଇଛି କି ନାହିଁ ଜାଣିବା ପାଇଁ ଏକ ଛୁରୀକୁ ଓଦା କରି ତା ଦେହରେ ମାରିବା। ଯଦି ଛୁରୀରେ ଲାଗିଗଲା, ତେବେ ଏହା ଆହୁରି 5 ମିନିଟ୍ ସିଝିବାକୁ ସମୟ ନେବ। 5 ମିନିଟ୍ ପରେ ଢାଙ୍କୁଣୀ କାଢ଼ି ପୁଣି ଥରେ ଛୁରୀ ମାରିବା। ଯଦି ଲାଗୁନାହିଁ, ଏବେ ଏହା ପ୍ରସ୍ତୁତ ହେଇଯାଇଛି ତାଳ ମୁଆଁ। ଏବେ ଆମେ ଏହାକୁ କୁକରରୁ କାଢ଼ିଦେବା। ଏବେ ପ୍ରସ୍ତୁତ ହେଇଗଲା ଆମର ତାଳ ମୁଆଁ। ଏହାକୁ ଥଣ୍ଡା ହେଲା ପରେ ଖାଇବାକୁ ଭଲ। ଧନ୍ୟବାଦ। ଯଦି ଆପଣଙ୍କୁ ମୋ ଚ୍ୟାନେଲ ଭଲ ଲାଗିଲା, ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ।